ସାଇବର ଠକଙ୍କୁ ଧରିବାକୁ ନୂଆ ତରିକା। ସାଇବର ଠକଙ୍କ ଉପରେ ନୂଆ ଆକ୍ସନ ନିଆଯିବ। ଓଡିଶାକୁ ଆସିଛନ୍ତି ମୁମ୍ବାଇର 5 ଜଣିଆ ଟିମ୍। ଏଥର ସାଇବର ଠକଙ୍କ ଉପରେ ରଖିଛନ୍ତି କଡ଼ା ନଜର। କେହି ବି ବର୍ତ୍ତି ପାରିବେନି ପୋଲିସ ଆଖିରୁ। ଓଡ଼ିଶାରେ ଘାଣ୍ଟୁଛି ମୁମ୍ବାଇ ପୋଲିସ। ମୁମ୍ବାଇ ପୋଲିସ ଓଡିଶାକୁ ଆସି ତନ ତନ କରି ସାଇବର ଠକଙ୍କୁ ଧରିବାରେ ଉଦ୍ୟମ ଜାରି ରଖିଛି। ଆଉ ଶେଷରେ ଓଡ଼ିଶାରେ ଆସି ମୁମ୍ବାଇ ପୋଲିସ ପାଇଛି ବଡ଼ ସଫଳତା। ୬ ସାଇବର ଠକଙ୍କୁ କାବୁ କରିନେଇଛି ମୁମ୍ବାଇ ପୋଲିସ, ସେ ପୁଣି ଭଦ୍ରକ ଅଞ୍ଚଳରୁ। ହଁ ଆଜ୍ଞା, ଭଦ୍ରକ ଜିଲ୍ଲାରେ 5 ଜଣିଆ ମୁମ୍ବାଇ ପୋଲିସ ଟିମ୍। ସାଇବର ଠକେଇ ଅଭିଯୋଗକୁ ନେଇ ଭଦ୍ରକ ଆସିଛନ୍ତି ମୁମ୍ବାଇ ପୋଲିସ। ଭଦ୍ରକ ଟାଉନ ପୋଲିସ ସହାୟତାରେ ୬ ଜଣ ସାଇବର ଠକଙ୍କୁ ଧରିଛି ମୁମ୍ବାଇ ପୋଲିସ। ସୂଚନା ମୁତାବକ, ଲୋନ୍ କରାଇଦେବାକୁ କହି ଲୋକଙ୍କଠାରୁ ଦସ୍ତାବିଜ ନେଇ ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ କରୁଥିଲେ ସାଇବର ଠକ। ଆଉ ବ୍ୟାଙ୍କ ଆକାଉଣ୍ଟରେ ଥିବା ଟଙ୍କାକୁ କିଛି ଯୁବକଙ୍କୁ କମିଶନ ପ୍ରଲୋଭନ ଦେଖାଇ ସେମାନଙ୍କ ଆକାଉଣ୍ଟକୁ ପଠାଉଥିଲେ। ହ୍ୟାକ୍ କରି ଆଣିଥିବା ଟଙ୍କାକୁ ଆଉ କମିଶନ ମଧ୍ୟ ଦେଉଥିଲେ। ତେବେ ମାଷ୍ଟର ମାଇଣ୍ଡ ମୁମ୍ବାଇରେ ରହି ସାଇବର ଠକେଇ କରୁଥିବା ବେଳେ ସାରା ଦେଶରେ ଅନେକ ସ୍ଥାନର କିଛି ଯୁବକଙ୍କୁ ଠକେଇରେ ସାମିଲ କରୁଥିଲେ। ସେମାନଙ୍କ ମଧ୍ୟରୁ ଭଦ୍ରକ ଜିଲ୍ଲାରେ ମଧ୍ୟ କିଛି ଯୁବକ ରହିଥିବା ସୂଚନା ମିଳିଥିଲା, ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିଲା ଆଉ ସେମାନେ କମିଶନ ପାଉଥିଲେ। ଆଉ ଏଭଳି ଅଭିଯୋଗ ପରେ ଭଦ୍ରକକୁ ଆସିଥିଲେ ମୁମ୍ବାଇର 5 ଜଣିଆ ଟିମ୍। ଗତକାଲି ମୁମ୍ବାଇ ପୋଲିସର 5 ଜଣିଆ ଟିମ୍ ଭଦ୍ରକରେ ପହଞ୍ଚି ଭଦ୍ରକ ସହରାଞ୍ଚଳ ପୋଲିସର ସହାୟତାରେ 8 ଜଣଙ୍କୁ ସନ୍ଦେହରେ ଗିରଫ କରିଥିଲା। ସେମାନଙ୍କ ମଧ୍ୟରୁ ୬ ଜଣଙ୍କୁ ସାଇବର ଠକେଇରେ ସମ୍ପୃକ୍ତ ଥିବା ନେଇ ଗିରଫ କରି ଡାକ୍ତରୀ ମାଇନା କରିଥିଲେ। ଏହାପରେ ମୁମ୍ବାଇ ନେବା ପାଇଁ ପ୍ରସ୍ତୁତ କରିଛି ମୁମ୍ବାଇ ପୋଲିସ ଏବଂ ବାକି 2 ଜଣଙ୍କ ନାଁରେ କୌଣସି ପ୍ରମାଣ ନଥିବାରୁ ସେମାନଙ୍କୁ ପୋଲିସ ଖାଲି ପଚରାଉଚରା କରି ଅଟକ ରଖିଥିବା ସୂଚନା ମିଳିଛି। ତେବେ ସାଇବର ଠକେଇ ଦିନକୁ ଦିନ ବଢୁଥିବା ବେଳେ ମୁମ୍ବାଇରେ ସାଇବର ଅପରାଧର ଭଦ୍ରକକୁ ଲମ୍ବିବା ଭଦ୍ରକ ପୋଲିସ ସହ ଭଦ୍ରକବାସୀଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। 56 ଲକ୍ଷ ଟଙ୍କାର ହୋଇଥିବା ମୁମ୍ବାଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ଭଦ୍ରକ ଜିଲ୍ଲାରୁ ବିଜୟ କୁମାର କୁଁୱରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।